ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଫୁଲ କ'ଣ? ମହାପ୍ରଭୁଙ୍କ ସେବାରେ କେଉଁ କେଉଁ ଫୁଲ ଲାଗେ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଫୁଲରସିଆ ତଥା ସୁଗନ୍ଧ ପ୍ରିୟ। ସେଥିପାଇଁ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସୁଶୋଭିତ କରାଯାଏ। ଆଜି ଆମେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ କେଉଁ କେଉଁ ଫୁଲ ଲାଗେ ଏବଂ କେଉଁ ଫୁଲ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଫୁଲ। ମହାପ୍ରଭୁ ମଲ୍ଲି, ଜୁଇ, ଜାଇ, ଗୁରୁଦଲାଙ୍ଗ, ମାଳତୀ ଆଦି ଅନେକ ପ୍ରକାର ସୁଗନ୍ଧିତ ଫୁଲରେ ମଣ୍ଡିତ ହୋଇଥାନ୍ତି। ଆପାଦ ମସ୍ତକ ମହଣ ମହଣ ସୁନା ପରିଧାନ କଲେ ମଧ୍ୟ ପ୍ରାକୃତିକ ଶୋଭାରାଜି ପୁଷ୍ପଙ୍କୁ ମଧ୍ୟ ସେ ଅଙ୍ଗରେ ଧାରଣ କରନ୍ତି, ଯାହାକି ବଡ଼ ଶୃଙ୍ଗାର ବେଶରେ ଦେଖିବାକୁ ମିଳେ। ମହାପ୍ରଭୁ ମଇଲମ ହେବା ପରେ ସାରା ରାତି ସୁଗନ୍ଧିତ ପୁଷ୍ପରେ ମଣ୍ଡିତ ହୋଇ ରୁହନ୍ତି। ପୁଷ୍ପରେ ପ୍ରସ୍ତୁତ ହୋଇଥିବା ଚନ୍ଦ୍ରିକା, ଅଳକା, ନାକୁଆସି, ନାକଚଣା, କରପଲ୍ଲବ, ଅଧରମାଳ ଓ ପଦକ ଆଦି ମହାପ୍ରଭୁ ପିନ୍ଧିଥାନ୍ତି। ସବୁଠୁ ବିଚିତ୍ର କଥା ହେଉଛି, ଗଛରେ ଥିବାବେଳେ ଫୁଲଗୁଡ଼ିକ ଯେପରି ସତେଜ ହୋଇଥାନ୍ତି, ମହାପ୍ରଭୁଙ୍କ ଅଙ୍ଗରେ ଶୋଭା ପାଉଥିବା ବେଳେ ମଧ୍ୟ ଠିକ୍ ସେମିତି ସତେଜ ରହିଥାନ୍ତି। ମଲ୍ଲି ଫୁଲ ମହାପ୍ରଭୁଙ୍କର ଅତି ପ୍ରିୟ। ସେଥିପାଇଁ ଏହା ଋତୁକାଳୀନ ଫୁଲ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ ଜଗନ୍ନାଥଙ୍କ ପାଇଁ ମଲ୍ଲି ଫୁଲ ଆସେ। ପଦ୍ମ ଫୁଲ ପ୍ରତି ମଧ୍ୟ ଜଗନ୍ନାଥଙ୍କର ଅହେତୁକ ଦୁର୍ବଳତା ରହିଛି। ସେଥିପାଇଁ ସେ ପଦ୍ମବେଶ ମଧ୍ୟ ଧାରଣ କରନ୍ତି। ଭକ୍ତମାନେ ତାଙ୍କ ପାଇଁ ଦୂର ଦୂରାନ୍ତରରେ ଥିବା ପଦ୍ମ ପୁଷ୍କରିଣୀରୁ ପଦ୍ମଫୁଲ ଭାରରେ ଆଣନ୍ତି। ସେହିପରି ପାରିଜାତ ଫୁଲ ସ୍ୱର୍ଗରେ ଫୁଟୁଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ପାରିଜାତ ପୁଷ୍ପ, ହିମାଳୟରୁ ବ୍ରହ୍ମକମଳ ଆଦି ଫୁଲ ମଧ୍ୟ ମହାପ୍ରଭୁଙ୍କ ପାଇଁ ଆସିଥାଏ। ଏହା ବ୍ୟତୀତ ଆହୁରି ଅନେକ ଦିବ୍ୟ ପୁଷ୍ପ ଯାହାକି ଧରାପୃଷ୍ଠରେ ବିରଳ, ଯେପରିକି କଳା ମଲ୍ଲି ମଧ୍ୟ ମହାପ୍ରଭୁଙ୍କ ପାଇଁ ଆସିଥାଏ। ଚମ୍ପା ଫୁଲ ସୁଗନ୍ଧମୟ ହୋଇଥିବାରୁ କାଳିଆ ଠାକୁର ତାକୁ ମଧ୍ୟ ନିଜ ମସ୍ତକରେ ଧାରଣ କରନ୍ତି। କିନ୍ତୁ ତୀବ୍ର ଗନ୍ଧଯୁକ୍ତ ଫୁଲଗୁଡ଼ିକ ଏବଂ ଶ୍ମଶାନରେ ଫୁଟୁଥିବା ଫୁଲ ମହାପ୍ରଭୁ ଅଙ୍ଗୀକାର କରନ୍ତି ନାହିଁ। ଯେପରିକି ଅରଖ, ଦୁଦୁରା, ଗୟସ ଆଦି ଫୁଲ ତାଙ୍କର ପ୍ରଯୁଜ୍ୟ ହୋଇନଥାଏ। ଅନେକ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ଯେପରିକି ଚନ୍ଦନ, କସ୍ତୁରୀ ଆଦିରେ ମଧ୍ୟ ମଣ୍ଡିତ ହୁଅନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।